ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my mini vlog. ତ ଦେଖନ୍ତୁ, ସୃଷ୍ଟି ଆଜି ସ୍କୁଲ ନ ଯାଇକି ଅଛି ଘରେ। ତ ବର୍ଷାର ପ୍ରଭାବ ଆପଣମାନଙ୍କ ଜାଗାରେ, ମାନେ ଏରିଆରେ କେମିତି କଣ କହିବେ? ମୋଥା ମେଦା ଯୋଉ ବି ଆସିଛି ବାତ୍ୟା, ଆଉ ଭଗବାନଙ୍କୁ ଏତିକି ୱିଶ କରିବି କି କାହାର କିଛି ନ ହଉ, ସମସ୍ତେ ସୁରକ୍ଷିତ ରୁହନ୍ତୁ, ସମସ୍ତେ ବହୁତ ବଢିଆ ସେ ରୁହନ୍ତୁ। କିନ୍ତୁ ବର୍ଷା ଏଇଠି ନା ଭୁବନେଶ୍ୱରରେ କଣ୍ଟିନ୍ୟୁ କାଚି, ମାନେ ଏତେ ଜୋରରେ ବର୍ଷା ହଉଛି, ମଝିରେ ମଝିରେ ଟିକେ ଟିକେ ଛାଡି ଯାଇକି ଖରା ହେଇଯାଉଛି, ପୁଣି ବର୍ଷା, ଏମିତି ଲାଗି ରହିଛି। ଆଉ ଜାଣିଛନ୍ତି ତ, ଛୁଆମାନଙ୍କର ସବୁପଟେ ସ୍କୁଲ ବନ୍ଦ। ତ ଏମାନଙ୍କର ବି, ମାନବ ସୃଷ୍ଟିର ବି 28 29 ଦିନ ଛୁଟି ଅଛି। ତା ଭିତରେ ଦେଖନ୍ତୁ, ଫୁଲ ବର୍ଷା, ଏତେ ବର୍ଷା ହଉଛି, ପୁଣି ସେଇ ସଙ୍ଗେ ସଙ୍ଗେ ଆଉ ଟିକେ ପରେ ଖରା ବି କାଟି ଦଉଛି, ଏମିତି ଚାଲିଛି। ତ ବର୍ଷାର ପ୍ରଭାବ ଦେଖନ୍ତୁ, ଛୁଆମାନେ ଆସିକି ଏନ୍ଜୟ କରୁଥିଲେ, ପୁଣି ଖରା ହେଇଗଲା। ସଡନଲି ଖରା ଆଉ ସଡନଲି ବର୍ଷା, ଏମିତି ଚାଲିଛି ଆଜି ଦିନ ସାରା। ଆଉ ପିଲାମାନେ ଯେହେତୁ ସ୍କୁଲ ନ ଯାଇକି ଅଛନ୍ତି, ତାଙ୍କୁ ଗୋଟେ ଟାଇପର ମଜା ବି ଲାଗୁଛି, ଏନ୍ଜୟ କରୁଛନ୍ତି ଟିଭି ଫିଭି ଦେଖିକି ଚାଲିଛି ସେମାନଙ୍କର।
ତମ ସ୍କୁଲ କଣ ପାଇଁ ଛୁଟି ହେଇଛି? ଆଁ, ସାଇକ୍ଲୋନ, ସାଇକ୍ଲୋନ ତତେ କଣ ଉଡେଇ ନବ? ମାନେ ପାପାର ଅଫିସ ଖୋଲା ଅଛି, ଆଙ୍କ ସ୍କୁଲ ଛୁଟି। ଦେଖ, ଆରେ ପିଲାମାନେ କି ଆରାମରେ ବସିକି ଦେଖୁଛନ୍ତି ଟିଭି।
ଦେଖନ୍ତୁ, ମୋ ଝାମ୍ପୁରୀ ମୁଣ୍ଡି ଆଜି ପୁରା ମାନେ ରେଡି ହେଇଯାଇଛି, ଦି ଚୁଟି ବାନ୍ଧିକି ଫୁଲ ରେଡି ରେଡି। ଖୁସି ବି ଅଛି। ତାକୁ ବାନ୍ଧିବା ପସନ୍ଦ ନୁହଁ, ବାନ୍ଧିଲା କଣ କେମିତି ଲାଗେ, ଅଭ୍ୟାସ ଗୋଟେ ନାହିଁ ନା। କିନ୍ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ସେ କେମିତି ସବୁ କଣ କହୁଛି ମୋ ସହିତ କଥା।
तो बिल्कुल नहीं देखते हो, है ना? बिल्कुल नहीं देखते हो ना? देखो, ମିଛେଇ ମିଛେଇ ମାମା।
ମେହନତ ଶୁଖିଛନ୍ତି।
ହଁ, ମେହନତ ସେ। କଣ କହିଲୁ, ଏଟା କି ଗଛଟା ଜାଣିଛୁ? ଧନିଆ।
ଧନିଆ ଗଛ।
ଧନିଆ ଗଛ ଗୁଡାକ କିନ୍ତୁ ବହୁତ ହି ବଢିଆ ହେଇଛି। ଆଉ ସୃଷ୍ଟି କହୁଛି ମୋ ମମି ମେହନତରେ ମାନେ ଲଗେଇଛନ୍ତି। କିଛି ମେହନତ ନାହିଁ, ଲଗେଇ ଦେଇଥିଲି ଏମିତି ଗୋଟେ ଖୁସିରେ। ଆଉ ଦେଖନ୍ତୁ, ଆଜି ତ ବିନା ପିଆଜ ରସୁଣର ଖାଇବା, ଡାଲି, ଭାତ, ତା ସହିତ ସଜନା ଶାଗ ଭଜା ଆଉ ଫୁଲକୋବି, ବିନ୍ସ, ଆଳୁର ଏମିତି ଗୋଟେ ମିକ୍ସ ପ୍ରାୟ। ମଙ୍ଗଳବାର ଯେହେତୁ ହନୁମାନ ଚାଳିଶା ପଢେ, ତ ମୁଁ ଖାଏନି, ପିଆଜ ରସୁଣ ଖାଏନି। ତ ଖାଇବା ହବ। ଆଉ ଆଜି ତ ପୁରା କଣ୍ଟିନ୍ୟୁ ବର୍ଷା ଚାଲିଛି, ଚାଲିଛି, ଚାଲିଛି। ଆପଣମାନଙ୍କର ସେପଟେ କେମିତି କଣ କହିବେ? ବର୍ଷା ସବୁପଟେ ବର୍ଷା ବର୍ଷା ହେଇକି ଏମିତି ହିଁ ମାନେ ଠିକ ଠାକ ହେଇଯାଉ, କିନ୍ତୁ ସେ ବାତ୍ୟା ଆସିକି କାହାର କିଛି କ୍ଷତି ନ ହଉ। Thank you ସାଙ୍ଗମାନେ, thank you for watching.